ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଦୁଇ ପ୍ରକାର ମସଲା ଦେଇକି ପୁରା ଦେଶୀ ଉପାୟରେ ବନେଇବି ଚିକେନ୍ ପତ୍ରପୋଡ଼ା। ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଉ ଏଇଟା ମୁଁ ଚୁଲିରେ ବନେଇବି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ନେଇଛି 3 ଚାମଚ ସୋରିଷ, 1.5 ଚାମଚ ଜିରା, 10ରୁ 12 କୋଲା ରସୁଣ। ଶିଳରେ ମୁଁ ଦେଇଦେଉଛି। ସବୁ ମସଲା ମୁଁ ଶିଳରେ ବାଟିକି କରିବି। ଟିକେ ପାଣି ଦେଇଦେବା ଆଉ ତାପରେ ରସୁଣକୁ ଛେଚି ନେବା। ରସୁଣକୁ ଭଲରେ ଛେଚି ସାରିଲା ପରେ ଆଉ ଟିକେ ପାଣି ଦେଇକି ଏବେ ତାକୁ ଆମେ ବାଟି ନେବା। ପୁରା ଦେଶୀ ଷ୍ଟାଇଲରେ ମୁଁ ବନେଇବି ଏଇଟା। ଦେଖନ୍ତୁ, ସୋରିଷ ମସଲାକୁ ପୁରା ଚିକଣ କରିକି ବାଟି ନେବେ। ଗ୍ରାଇଣ୍ଡର ବି କରିଦେଲେ ଚଳିବ, କିନ୍ତୁ ଶିଳରେ ବାଟିଲେ ତାର ଗୋଟେ ଅଲଗା ଟେଷ୍ଟ। ଏବେ ଏଇଟା ହେଇଗଲା, ତାକୁ ବାହାର କରିନେବା। ଏବେ 10ରୁ 12 କୋଲା ରସୁଣ, ହାଫ୍ ଇଞ୍ଚର ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବାଟିବା। ତ ପ୍ରଥମେ ଏସବୁକୁ ଆମେ ଛେଚି ନେବା, ତାପରେ ତାକୁ ବାଟିଦେବା। ଆଉ ହଁ, ଷ୍ଟାର୍ଟିଂରୁ ଶିଳକୁ ଭଲ ଭାବରେ ଧୋଇ ଦେଇଥିବେ। ଏବେ ତାକୁ ଆମେ ବାଟି ନେବା। ଏଇ ମସଲାଟା ଟିକେ ଦରଦରା ରହିବ, ପୁରା ଫାଇନ୍ ପେଷ୍ଟ କରିବେନି। ଏଇ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଶିଳରେ ବାଟିବେ। ଏବେ ଆମର ଏ ମସଲାଟି ହେଇଗଲା, ତାକୁ ବାହାର କରିନେବା। ଏ ଦେଖନ୍ତୁ, ଚୁଲିରେ ପୁରା ନିଆଁ ରେଡ଼ି ହେଇକି ଅଛି। ପ୍ରଥମେ କଡ଼େଇ ଗରମ କରିବା ଆଉ ସେଥିରେ ଦେଇଦେବା ତେଲ। ସୋରିଷ ତେଲ ଦେବେ ଚିକେନ୍ ପାଇଁକା। ଯଦି ସୋରିଷ ତେଲ ଖାଉନାହାନ୍ତି ତାହେଲେ ରିଫାଇନ୍ ଦେବେ। 2.5 ଚାମଚ ସୋରିଷ ତେଲ ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଦେବା ସେଥିରେ। ପିଆଜ ଫ୍ରାଏ ହେଇସାରିଲା ପରେ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ କରିଥିଲେ ତାକୁ ଦେଇଦେବା। ଆଉ ଟିକେ ଏଥିରେ ପାଣି ଦେଇଦେବା, କାହିଁକିନା ଚୁଲିର ଆଇଟମ୍ଟା ବହୁତ ଶୀଘ୍ର ହେଇଯିବ। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏବେ ଲୁଣକୁ ଦେଇଦେବା। ଏସବୁକୁ ଦେଇସାରିଲା ପରେ ଆଉ ଟିକେ ପାଣି ଦେଇଦେବା। ଚୁଲିରେ ଯଦି ରୋଷେଇ ଆପଣ କେବେ କରୁଛନ୍ତି ତାହେଲେ ସବୁ ଜିନିଷ ରେଡ଼ି କରିକି ରଖିଥାନ୍ତୁ, କାହିଁକିନା ଏଇଟା ବହୁତ ସ୍ପିଡ଼ ହେଇଯିବ। ଏବେ 250 ଗ୍ରାମ ଚିକେନରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚରେ ବି କମ୍, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏ ଚିକେନ୍ 250 ଗ୍ରାମ ଅଛି। ସୋରିଷ ତେଲ ଏବେ ଦେବା। ଚିକେନକୁ ଆମେ ମ୍ୟାରିନେଟ୍ କରିବା। ଯେଉଁ ସୋରିଷ ବାଟିକି ରଖିଥିଲେ ତାକୁ ଦେଇଦେବା। କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ରଖିଛି, 5ଟି ଦେଇଦେଉଛି। କାଟିକି ଧନିଆ ପତ୍ର ରଖିଥିଲି ତାକୁ ଦେଇଦେଉଛି। ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଟିକେ ପିଆଜ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଏବେ କଭର୍ କରିକି ହାଫ୍ ଆନ୍ ଆୱାର ରଖିବା। ଏବେ ଆଉ 250 ଗ୍ରାମ ଚିକେନରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ହଳଦୀ ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚରୁ ବି କମ୍ ଦେବେ, ଯେହେତୁ 250 ଗ୍ରାମ ଚିକେନ୍ ଅଛି। ଧନିଆ ପତ୍ରକୁ ଦେଇଦେବା। ଆମେ ଯେଉଁ ମସଲାଟା ବନେଇଥିଲେ ତାକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେଇଛି। ଏବେ ସେଥିରେ କଟା ଲଙ୍କାକୁ ଦେଇଦେବା, ଟମାଟୋ ଦେଇଦେବା, ପିଆଜ ଟିକେ ଦେବା। ଏଇଥିରେ ପିଆଜର ପରିମାଣ ଟିକେ ଅଧିକ ଦେବେ ଆରଟାଠୁ। ଏବେ ସୋରିଷ ତେଲକୁ ଦେଇଦେବା। ସେଥିରେ 2 ଚାମଚ ତେଲ ଦେଉଛି। ଆଉ ଯେଉଁ ମସଲାଟାକୁ ଆମେ ଥଣ୍ଡା କରିକି ରଖିଥିଲେ ସେ ଏବେ ପୁରା ଥଣ୍ଡା ହେଇଯାଇଛି, ତାକୁ ଏବେ ଆମେ ଏଥିରେ ଦେଇଦେବା। ମସଲାଟା କଷି ସାରିଲା ପରେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ଯାଇକି ଆପଣ ଚିକେନକୁ ମ୍ୟାରିନେଟ୍ କରିବେ ଆଉ ତାପରେ ତାକୁ ବି ହାଫ୍ ଆନ୍ ଆୱାର ଏମିତି ଘୋଡ଼େଇକି ରଖିଦେବେ। ଏଇ ଦେଖନ୍ତୁ, ମୁଁ ଶାଳ ପତ୍ର ରଖିଛି ଧୋଇକି। ଏଥିରେ ଏବେ ଆମେ ଚିକେନକୁ ଅଳ୍ପ ଅଳ୍ପ କରିକି ଦେବା। ମୁଁ ଟୋଟାଲ୍ 4ଟା ପୁଡ଼ିଆ କରିଛି। ଏହିପରି ଭାବରେ ସବୁ ରଖିଦେଉଛି। ଆଉ ସେଥିରେ ମୁଁ ଅଳ୍ପ ଚିକେନକୁ ଦେଇଦେଇଛି। ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍ ସେଇଟାକୁ ଦେଇଦେଉଛି। ହାଫ୍ ଆୱାର ପରେ, ଅଧଘଣ୍ଟା ପରେ ମୁଁ ଏଟାକୁ ତାକୁ ଦେଉଛି। ତାପରେ ତାକୁ ଏମିତି ପତ୍ରକୁ ଫୋଲ୍ଡ କରିଦେବା ବା ବାନ୍ଧିଦେବା। ୟାକୁ ମୁଁ ଏମିତି ତାରରେ ବାନ୍ଧି ଦେଉଛି, ଦେଖନ୍ତୁ। ଆଉ ଏମିତି ମୁଁ ସବୁକୁ ବନେଇ ନେଇଛି, ଟୋଟାଲ୍ 4ଟା। ଦେଖନ୍ତୁ, ଚୁଲିରେ ପୁରା ରଡ଼ କେତେ ଭଲ ଭାବରେ ପଡ଼ିଛି। ସେଇଥିରେ ତାକୁ ଦେଇଦେବା ଆଉ ଭଲ ଭାବରେ ତା ଉପରେ ନିଆଁକୁ ଦେଇଦେବା।
ଯେମିତିକି ଚିକେନଟା ବହୁତ ବଢ଼ିଆ ଲାଗିବ। ଏହିପରି ଉପରେ ଆପଣ ତା ଉପରେ ରଡ଼ ଦେଇଦେବେ ପୁରା 45 ମିନିଟ୍ ପର୍ଯ୍ୟନ୍ତ। 45 ମିନିଟ୍ ପରେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, ପତ୍ର ପୁରାପୁରି ଭଲ ଭାବରେ କେମିତି ପୋଡ଼ିଯାଇଛି ଆଉ ଚିକେନ୍ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ଏବେ ଏଇଟା ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ବାହାର କରୁଛି ଆଉ ୟାର ସ୍ୱାଦ ବହୁତ ହି ବଢ଼ିଆ। ଥଣ୍ଡା ହେଇସାରିଲା ପରେ ତାକୁ ଆପଣ ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନଟି ପୋଡ଼ିଯାଇଛି। ଏହିପରି ଭାବରେ ହିଁ ମୁଁ ସବୁ ପତ୍ରକୁ ବାହାର କରିନେଇଛି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।